ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ସିଟି ଏକ୍ଜାମ୍ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼ର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ପରୀକ୍ଷାରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉନି ବା ଯେଉଁମାନେ ଟିଚିଂ ଆପ୍ଟିଚ୍ୟୁଡ଼ରେ ୱିକ୍ ଅଛନ୍ତି, ତ ଟିଚିଂ ଆପ୍ଟିଚ୍ୟୁଡ଼ରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଟିଚିଂ ଆପ୍ଟିଚ୍ୟୁଡ଼ର ଆମର ଏଇଟା ଫାଷ୍ଟ କ୍ଲାସ୍, ଠିକ୍ ଅଛି। ସେଥିପାଇଁ ଆଜିର ଏ ଭିଡ଼ିଓରେ ଆମେ ସବୁ ବେସିକ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତ ଧୀରେ ଧୀରେ ଲେବୁଲ୍ ବଢ଼େଇବା। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ। ଓକେ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ, ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the main objective of teaching? ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପଚାରିଛି। ତ ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ ଆନ୍ସର କରିପାରିବେ। ତ ଏଠି ରାଇଟ୍ ଆନ୍ସର ଆପଣମାନଙ୍କର ହେଇଯିବ କ'ଣ ନା ଟୁ କମ୍ପ୍ଲିଟ୍ the syllabus, ପାଠ୍ୟକ୍ରମ ସମାପ୍ତ କରିବା। ନା, ଏଇଟା ହବନି। To develop the overall personality of students, ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ କରିବା, ଏଇଟା ଠିକ୍ ରହିବ। Okay, to conduct examination, examination conduct କରିବା, ଏଟା ନୁହେଁ। ଟୁ ମେଣ୍ଟେନ୍ ଡିସିପ୍ଲିନ୍ ଅନଲି, କେବଳ ଶୃଙ୍ଖଳା ରକ୍ଷା କରିବା, ଏଟା ବି ନୁହେଁ। ଠିକ୍ ଅଛି, ତ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଇଯିବ to develop the overall personality of students, ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ କରିବା, ଏଇଟା ଏଠି ବେଷ୍ଟ ଆନ୍ସର ରହିବ। ଠିକ୍ ଅଛି, ଓକେ। ତ ଆପଣମାନଙ୍କୁ ସବୁ ଅପସନ୍ ଦେଖିବା ପାଇଁ ପଡ଼ିବ। ସବୁ ଅପସନ୍ ଭିତରୁ ଯେଉଁଟା ମାନେ ମୋଷ୍ଟ ଆପ୍ରୋପ୍ରିଏଟ୍ ଆପଣମାନଙ୍କୁ ଠିକ୍ ଲାଗିବ, ସେଇଟା ମାରିବେ। ଓକେ, ତାପରେ 2 number, a good teacher should be, ଜଣେ ଭଲ ଶିକ୍ଷକ କେମିତି ହେବା ଉଚିତ? ତ ଅପସନ୍ ଦେଖନ୍ତୁ କ'ଣ ରହିଛି। ଷ୍ଟ୍ରିକ୍ଟ ଅନଲି, କେବଳ କଠୋର। ଫ୍ରେଣ୍ଡଲି ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ, ବନ୍ଧୁ ସୁଲଭ ଏବଂ ବୁଝିପାରୁଥିବା। ତାପରେ ରହିଛି ଅଥରିଟେଟିଭ, ଅଧିକାରୀ ଭାବର। ରିଜର୍ଭ ମାନେ ସଂକୁଚି। ତ ଏଠି ଜଣେ ଭଲ ଶିକ୍ଷକ କେମିତି ହେବା ଉଚିତ? ଷ୍ଟ୍ରିକ୍ଟ ଅନଲି, ଏଟା ତ ହବନି। ଯେଉଁ ଅଥରିଟେଟିଭ, ଏଟା ବି ନୁହେଁ, ରିଜର୍ଭ ନୁହେଁ। ତ ଅପସନ୍ ବି ରାଇଟ୍ ରହିବ, ଫ୍ରେଣ୍ଡଲି ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ, ମାନେ ବନ୍ଧୁ ସୁଲଭ ଓ ବୁଝିପାରୁଥିବା ଦରକାର। ଠିକ ଅଛି, ତ 2 ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। ତାପରେ 3 number, which method encourages active participation of students? ତ କ୍ୱେଶ୍ଚନରେ ପଚାରିଛି which method encourages active participation of students, କେଉଁ ପଦ୍ଧତି ଛାତ୍ରଛାତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣକୁ ଉତ୍ସାହିତ କରେ? ବ୍ୟାଖ୍ୟାନ ପଦ୍ଧତି, ଆଲୋଚନା ପଦ୍ଧତି, ଶ୍ରୁତ ଲେଖନ ପଦ୍ଧତି, ପାଠନ ପଦ୍ଧତି। ଠିକ ଅଛି, ରାଇଟ୍ ଆନ୍ସର ଏଠି ରହିବ ଆଲୋଚନା ପଦ୍ଧତି, ଅପସନ୍ ବି ରାଇଟ୍ ରହିବ, ଡିସ୍କସନ୍ ମେଥଡ। ତ କେଉଁ ପଦ୍ଧତି ଛାତ୍ରଛାତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣକୁ ଉତ୍ସାହିତ କରେ ନା ଆଲୋଚନା ପଦ୍ଧତି, ମାନେ ଆଲୋଚନା କରିକି ପଢେଇଲେ ପିଲାମାନେ ବୁଝିପାରିବେ ସବୁ କିଛି। ଓକେ, ଚାଲ ତାପରେ ଯିବା next. The classroom environment should be, ଶ୍ରେଣୀ କକ୍ଷର ପରିବେଶ କିପରି ହେବା ଉଚିତ? ଭୟପୂର୍ଣ୍ଣ ନା, ଭୟପୂର୍ଣ୍ଣ ହେଲେ ପିଲାମାନେ କ୍ଲାସକୁ ଯିବେନି। ଠିକ ଅଛି। କେବଳ ପ୍ରତିଯୋଗିତାମୂଳକ ନା, ବନ୍ଧୁ ସୁଲଭ ଓ ସମାବେଶୀ, ମାନେ ଫ୍ରେଣ୍ଡଲି ଆଣ୍ଡ ଇନକ୍ଲୁସିଭ, ଏଇଟା ଠିକ ହବ, କଠୋର ବା ରିଜିଡ ବି ନୁହେଁ। ତ ଶ୍ରେଣୀ କକ୍ଷର ପରିବେଶ କିପରି ହେବା ଉଚିତ ନା ଫ୍ରେଣ୍ଡଲି ଏବଂ ଇନକ୍ଲୁସିଭ ହେବା ଦରକାର, ମାନେ ବନ୍ଧୁ ସୁଲଭ ଓ ସମାବେଶୀ। ଓକେ, ତାପରେ 5 number, learning by doing was emphasized by, କରି ଶିଖିବା ଧାରଣାକୁ କିଏ ଗୁରୁତ୍ୱ ଦେଇଥିଲେ? ଠିକ ଅଛି, ଲର୍ଣ୍ଣିଂ ବାଇ ଡୁଇଂ ମାନେ ଯେଉଁଟା ଆମେ କିଛି ଯେଉଁ ଜିନିଷ ଶିଖିବା ସେଟା କରିକି ଶିଖିବା। ଓକେ, ତ ଏଇଟା କିଏ ଗୁରୁତ୍ୱ ଦେଇଥିଲେ? ରାଇଟ୍ ଆନ୍ସର ରହିବ ଜନ୍ ଡିୱେ, ଅପସନ୍ ଏ ରାଇଟ୍ ରହିବ। ଓକେ, ତାପରେ 6 number, motivation in teaching is used to, ଶିକ୍ଷାଦାନରେ ପ୍ରେରଣାର ବ୍ୟବହାର କାହିଁକି କରାଯାଏ?
ଟିଚିଂରେ ମୋଟିଭେସନ୍ କାହିଁକି ଦରକାର ହେଇଥାଏ ପଚାରିଛି। ଡିସ୍କରେଜ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀଙ୍କୁ ନିରୁତ୍ସାହିତ କରିବା ନା। ମୋଟିଭେସନ୍ କରିବା କଥା କହୁଛି, ଡିସ୍କରେଜ ଆମେ କେମିତି କରିବା? ଇନକ୍ରିଜ ଲର୍ଣ୍ଣିଂ ଇଣ୍ଟରେଷ୍ଟ, ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବା, ଏଇଟା ହେଇପାରିବ, ଆଗକୁ ଦେଖିବା। ପନିଶ ଷ୍ଟୁଡେଣ୍ଟ, ଦଣ୍ଡ ଦେବା କିଛି ହବନି। ରିଡ୍ୟୁସ୍ ପାର୍ଟିସିପେସନ୍, ଅଂଶଗ୍ରହଣ କମାଇବା, ଏଟା ବି ହବନି। ତ ଟିଚିଂରେ ମୋଟିଭେସନ୍ କାହିଁକି ଦରକାର ନା ଆମର ଯେଉଁ ଲର୍ଣ୍ଣିଂ ଇଣ୍ଟରେଷ୍ଟକୁ ବଢ଼େଇବା, ଠିକ ଅଛି, ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବା। 6 ନମ୍ବର ବି ଏଠି ରାଇଟ୍ ରହିବ। ତାପରେ 7 number, the most important quality of a teacher is, ଜଣେ ଶିକ୍ଷକଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ କ'ଣ? ଧୈର୍ଯ୍ୟ, ହଁ ହେଇପାରିବ, ଦେଖିବା। କ୍ରୋଧ ନୁହେଁ, ପକ୍ଷପାତ ନୁହେଁ, ପ୍ରଭୁତ୍ୱ ବି ନୁହେଁ। ତ ଜଣେ ଶିକ୍ଷକଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଉଛି ପେସେନ୍ସ, ଠିକ ଅଛି, କେତେ ଧୈର୍ଯ୍ୟ ଜଣେ ରଖିପାରୁଛି। ଓକେ, ତାପରେ continuous and comprehensive evaluation, CCE focuses on, CCE କାହା ଉପରେ ଗୁରୁତ୍ୱ ଦିଏ ପଚାରିଛି। ଏ ଯେଉଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ ଇଭାଲୁଏସନଟା କାହା ଉପରେ ଗୁରୁତ୍ୱ ଦିଏ? ଅନଲି ଏକାଡେମିକ, କେବଳ ଶିକ୍ଷାଗତ କ୍ଷେତ୍ର ନା, କେବଳ ଖେଳ ନା, ସର୍ବାଙ୍ଗୀନ ବିକାଶ, ଓଭରଅଲ୍ ଡେଭଲପମେଣ୍ଟ, ଏଇଟା ଠିକ ରହିବ। ଆଟେଣ୍ଡାନ୍ସ ଅନଲି, ଏଟା ବି ନୁହେଁ। ତ continuous and comprehensive evaluation, CCE କାହା ଉପରେ ଗୁରୁତ୍ୱ ଦିଏ ନା ଓଭରଅଲ୍ ଡେଭଲପମେଣ୍ଟ, ମାନେ ସବୁ ଜିନିଷ କେମିତି ଡେଭଲପ ହେଇପାରିବ ତା ଉପରେ ଇଏ ଗୁରୁତ୍ୱ ଦିଏ, ଠିକ ଅଛି। ଚାଲ ତାପରେ next 9 number, child centered education means, ଶିଶୁ କେନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ ପଚାରିଛି। Teacher is the center, ଶିକ୍ଷକ କେନ୍ଦ୍ରରେ ଥାନ୍ତି ନା। Student needs and interest are important, ଛାତ୍ରଙ୍କ ଆବଶ୍ୟକତା ଓ ଆଗ୍ରହ ଗୁରୁତ୍ୱପୂର୍ଣ୍ଣ, ଏଇଟା ଠିକ ରହିବ। Text book is center, ପାଠ୍ୟପୁସ୍ତକ କେନ୍ଦ୍ରରେ ଥାଏ ନା। Examination is the center, ପରୀକ୍ଷା କେନ୍ଦ୍ରରେ ଥାଏ ନା। ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ ମାନେ ହେଉଛି ଆପଣମାନଙ୍କର ଛାତ୍ରଙ୍କ ଆବଶ୍ୟକତା ଓ ଆଗ୍ରହ ଗୁରୁତ୍ୱପୂର୍ଣ୍ଣ। ଓକେ, ତାପରେ ଇଭାଲୁଏସନ ହେଲ୍ପସ୍ ଇନ୍, ଇଭାଲୁଏସନ କ'ଣ ପାଇଁ ସାହାଯ୍ୟ କରେ, ମୂଲ୍ୟାଙ୍କନ କାହା ପାଇଁ ସାହାଯ୍ୟ କରେ ପଚାରିଛି। ପନିସିଂ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦେବା ନା। ମେଜରିଂ ଲର୍ଣ୍ଣିଂ ଆଉଟକମ୍ସ, ଶିକ୍ଷାର ଫଳାଫଳ ମାପିବା, ଏଇଟା ଠିକ ରହିବ, ଠିକ ଅଛି। କ୍ରିଏଟିଂ ଫିୟର, ଭୟ ସୃଷ୍ଟି କରିବା ନୁହେଁ କି ଗୃହ କାର୍ଯ୍ୟ ବଢ଼ାଇବା ନୁହେଁ। ଇଭାଲୁଏସନ ହେଲ୍ପ କରେ ଆମର ଯେଉଁ ମୂଲ୍ୟାଙ୍କନ କାହା ପାଇଁ ସାହାଯ୍ୟ କରେ ନା ମେଜରିଂ ଲର୍ଣ୍ଣିଂ ଆଉଟକମ୍ସ, ଯେଉଁଟାକି ଶିକ୍ଷାର ଫଳାଫଳ ମାପିବା ପାଇଁ। ଓକେ, ତାପରେ ଟିଚିଂ ଏଡ୍ସ ମେକ୍ ଲର୍ଣ୍ଣିଂ, ଶିକ୍ଷକ ସହାୟକ ସାମଗ୍ରୀ ଶିକ୍ଷଣକୁ କିପରି କରେ? ଡିଫିକଲ୍ଟି ତ କେବେ ହବନି, ବ୍ୟୟବହୁଳ ବି ନୁହେଁ, ଏଟା ଇଣ୍ଟରେଷ୍ଟିଂ ଏବଂ ଇଫେକ୍ଟିଭ ହେଇଥାଏ, ରୋଚକ ଓ ପ୍ରଭାବଶାଳୀ। ଦୀର୍ଘ ବି ହବନି, ଲେନ୍ଦି କିଛି ହବନି। ତ ଟିଚିଂ ଏଡ୍ ମେକ୍ ଲର୍ଣ୍ଣିଂ, ଶିକ୍ଷକ ସହାୟକ ସାମଗ୍ରୀ ଶିକ୍ଷଣକୁ କିପରି କରେ ନା ଇଣ୍ଟରେଷ୍ଟିଂ ଏବଂ ଇଫେକ୍ଟିଭ। ଓକେ, ତାପରେ 12 number, diagnostic evaluation is used to, ନିଦାନାତ୍ମକ ମୂଲ୍ୟାଙ୍କନ କାହିଁକି ବ୍ୟବହୃତ ହୁଏ? ରାଇଟ୍ ଆନ୍ସର ରହିବ ଫାଇଣ୍ଡ ଲର୍ଣ୍ଣିଂ ଡିଫିକଲ୍ଟିଜ, ଶିକ୍ଷଣ ସମସ୍ୟା ଚିହ୍ନଟ କରିବା, ଏଇଟା ଠିକ ରହିବ। ଗିଭ୍ ପ୍ରମୋସନ ନା, ପନିଶ ଷ୍ଟୁଡେଣ୍ଟ ବା ରେକର୍ଡ ରଖିବା, ଏଗୁଡ଼ା କିଛି ହବନି। ନିଦାନାତ୍ମକ ମୂଲ୍ୟାଙ୍କନ କାହିଁକି ବ୍ୟବହୃତ ହୁଏ ନା ଶିକ୍ଷଣ ସମସ୍ୟା ଚିହ୍ନଟ କରିବା ପାଇଁ। ଓକେ, ତାପରେ 13 number, classroom management aims at, ଶ୍ରେଣୀକକ୍ଷ ପରିଚାଳନାର ଉଦ୍ଦେଶ୍ୟ କ'ଣ ପଚାରିଛି। Creating a conducive learning environment, ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି, ଏଇଟା ଠିକ ରହିବ। ପନିସିଂ ଷ୍ଟୁଡେଣ୍ଟ, ଏଗୁଡ଼ା ହବନି, ଉପସ୍ଥିତି ନେବା ନୁହେଁ, ପରୀକ୍ଷା କରିବା ବି ନୁହେଁ। ଶ୍ରେଣୀକକ୍ଷ ପରିଚାଳନାର ଉଦ୍ଦେଶ୍ୟ ହେଇଯିବ ଆପଣମାନଙ୍କର ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବା। 13 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ତ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଠିକ ଅଛି। ଡେଲି ଆପଣମାନଙ୍କୁ କ୍ଲାସ୍ ଦେଖିବା ପାଇଁ ମିଳୁଛି। ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣମାନେ ଫେସବୁକ୍, ହ୍ୱାଟ୍ସଆପ୍ ଯାହା ବି ୟୁଜ୍ କରୁଛନ୍ତି, ସବୁଥିରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ସବୁବେଳେ ଏମିତି ଭିଡ଼ିଓ ଦେଖିପାରିବେ। ତ ଆପଣମାନଙ୍କୁ ଯଦି ଲାଇଭ୍ କ୍ଲାସ୍ ଦରକାର ଅଛି, ଠିକ ଅଛି, ତ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ସମସ୍ତେ ଲାଇଭ୍ କ୍ଲାସ୍ ଖାଲି କମେଣ୍ଟ କରିଦିଅନ୍ତୁ, ଠିକ ଅଛି, ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିଦେବା। ଓକେ, ତାପରେ 14 number, the teacher should treat all students, ଶିକ୍ଷକ ସମସ୍ତ ଛାତ୍ରଛାତ୍ରୀଙ୍କୁ କିପରି ବ୍ୟବହାର କରିବା ଉଚିତ? ଭିନ୍ନ ଭିନ୍ନ ଭାବେ ନା, ପକ୍ଷପାତ ସହିତ ନା, ସମାନ ଭାବରେ, ଏଇଟା ଠିକ ରହିବ ନା? ଅପସନ୍ ଦେଖିକି ଜଣା ପଡ଼ିଯାଉଛି ଆନ୍ସର କ'ଣ ହବ।
କଠୋର ଭାବରେ ବି ନୁହେଁ। ଶିକ୍ଷକ ସମସ୍ତ ଛାତ୍ରଛାତ୍ରୀଙ୍କୁ କିପରି ବ୍ୟବହାର କରିବା ଉଚିତ ନା ସମାନ ଭାବରେ, ସମସ୍ତଙ୍କୁ ସମାନ ଭାବରେ ପାଠ ପଢ଼ିବା ଦରକାର ନା। ଓକେ, ତ 14 ନମ୍ବର ସି ଏଠି ରାଇଟ୍ ରହିବ, ଇକ୍ୱାଲି। ଚାଲ 15 number, the best way to motivate students is, ଛାତ୍ରଛାତ୍ରୀଙ୍କୁ ପ୍ରେରିତ କରିବାର ସର୍ବୋତ୍ତମ ଉପାୟ କ'ଣ ପଚାରିଛି। ଷ୍ଟୁଡେଣ୍ଟ ମାନଙ୍କୁ କେମିତି ମୋଟିଭେଟ୍ କରିହେବ ସେଇଟା ପଚାରିଛି। ଧମକ ଦେବା କେବେ ତ ହବନି। ଉତ୍ସାହ ଓ ପ୍ରଶଂସା ଏଇଟା ହେଇପାରିବ। ପନିଶମେଣ୍ଟ ନୁହେଁ କି ଅବହେଳା ନୁହେଁ। ଅପସନ୍ ଏଲିମିନେଟ୍ କରିକି ଆପଣମାନେ ଆନ୍ସର ଆରାମସେ କରିପାରିବେ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଓକେ, ଏଇଟା ଫାଷ୍ଟ କ୍ଲାସ୍, ସେଥିପାଇଁ ମୁଁ ବେସିକ୍ କ୍ୱେଶ୍ଚନ୍ ସବୁ କରାଉଛି। ନେକ୍ସଟ ପାର୍ଟରେ ଆମେ ଧୀରେ ଧୀରେ ଲେବୁଲ ବଢ଼େଇବା। ଓକେ, ତ ଛାତ୍ରଛାତ୍ରୀଙ୍କୁ ପ୍ରେରିତ କରିବାର ସର୍ବୋତ୍ତମ ଉପାୟ ହେଇଯିବ ଉତ୍ସାହ ଓ ପ୍ରଶଂସା। ଠିକ ଅଛି। ତାପରେ ଏ ଟିଚର is primarily, ଜଣେ ଶିକ୍ଷକ ପ୍ରାଥମିକ ଭାବରେ କିଏ? କେବଳ ପରୀକ୍ଷକ ନା, କେବଳ ତଦାରଖକାରୀ ନା, ସ୍ୱେଚ୍ଛାଚାରୀ ନୁହେଁ, ଜଣେ ମାର୍ଗଦର୍ଶକ ଓ ସହଯୋଗୀ। ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଜଣେ ଶିକ୍ଷକ ଆମକୁ ଗାଇଡ୍ କରନ୍ତି ନା ଆଉ ଷ୍ଟୁଡେଣ୍ଟ ମାନଙ୍କୁ, ଏବଂ ଫ୍ୟାସିଲିଟେଟର ମାନେ ମାର୍ଗଦର୍ଶକ ଓ ସହଯୋଗୀ। ଠିକ ଅଛି। ତାପରେ 17, feedback is important because, ପ୍ରତିକ୍ରିୟା ଫିଡବ୍ୟାକ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? ଠିକ ଅଛି, ଫିଡବ୍ୟାକ୍ କାହିଁକି ଦରକାର ହୁଏ? ଇମ୍ପ୍ରୁଭ୍ସ ଲର୍ଣ୍ଣିଂ, ଶିକ୍ଷଣରେ ଉନ୍ନତି ଆଣେ, ଠିକ ଅଛି। କ୍ରିଏଟ୍ ଫିୟର, ଭୟ ସୃଷ୍ଟି କରେ ନା, ସମୟ ନଷ୍ଟ କରେ ନା, କୌଣସିଟି ନୁହେଁ, ଏଟା ବି ନୁହେଁ। ଠିକ ଅଛି। ଫିଡବ୍ୟାକ୍ ମାନେ କ'ଣ? କିଛି ଜିନିଷ ଆପଣମାନଙ୍କୁ ମାନେ ଗୋଟେ ସ୍କୁଲରେ ପାଠ ପଢ଼ା ଯାଉଛି, ଠିକ ଅଛି, ତ ଆପଣମାନଙ୍କୁ ଲାଷ୍ଟରେ କୁହାଯିବ କି ଆପଣମାନେ କିଛି ଫିଡବ୍ୟାକ୍ ଦିଅନ୍ତୁ, ମାନେ କ'ଣ ଇମ୍ପ୍ରୁଭ୍ ହେଇପାରିବ, କ୍ଲାସରେ ଏଇଟା କମି ରହିଛି, ଠିକ ଅଛି, ଆପଣମାନେ କହିବେ ନା ଆଉ। ଇମ୍ପ୍ରୁଭ୍ ଲର୍ଣ୍ଣିଂ ମାନେ ଶିକ୍ଷଣରେ ଉନ୍ନତି ଆଣିପାରିବ ଫିଡବ୍ୟାକ୍। ଠିକ ଅଛି। ତାପରେ ଇନକ୍ଲୁସିଭ ଏଜୁକେସନ ମିନ୍ସ, ଅନ୍ତର୍ଭୁକ୍ତିମୂଳକ ଶିକ୍ଷାର ଅର୍ଥ କ'ଣ ପଚାରିଛି। ଏଜୁକେସନ ଫର ସିଲେକ୍ଟେଡ ଷ୍ଟୁଡେଣ୍ଟସ୍, ନିର୍ବାଚିତ ଛାତ୍ରଙ୍କ ପାଇଁ ଶିକ୍ଷା ନା, ସମସ୍ତ ଶିଶୁଙ୍କୁ ଏକାଠି ଶିକ୍ଷା, ଏଇଟା ଠିକ ରହିବ। Children sorry education for all children together. Online education only ନା, ପ୍ରାଇଭେଟ ଏଜୁକେସନ ବି ନୁହେଁ। ତ ଇନକ୍ଲୁସିଭ ଏଜୁକେସନ ମାନେ ହେଇଯିବ education for all children together, ସମସ୍ତ ଶିଶୁଙ୍କୁ ଏକାଠି ଶିକ୍ଷା ଦେବା। ଠିକ ଅଛି। ତାପରେ lesson planning helps in, lesson planning କାହିଁକି ସାହାଯ୍ୟ କରେ? ପାଠ ଯୋଜନା କାହା ପାଇଁ ସାହାଯ୍ୟ କରେ? ଠିକ ଅଛି, ଏଠି କାହାରେ ଲେଖାଯାଇଛି। ହଉ, ତ ଓଡ଼ିଆ ଟାଇପିଂ ଟିକେ ଗଡ଼ବଡ଼ ରହିଯାଉଛି, ତ ଆପଣମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଠିକ ଅଛି। ଅର୍ଗାନାଇଜଡ ଟିଚିଂ, ସଂଗଠିତ ଶିକ୍ଷାଦାନ, ଏଇଟା ରାଇଟ୍ ରହିବ। କନଫ୍ୟୁଜନ ନୁହେଁ, ବିଳମ୍ବ, ଦଣ୍ଡ କିଛି ନୁହେଁ। ତ ଲେସନ ପ୍ଲାନିଂ ସାହାଯ୍ୟ କରେ ଆମକୁ ଅର୍ଗାନାଇଜଡ ଟିଚିଂ। ଠିକ ଅଛି, ଟିଚିଂକୁ କେମିତି ଆମେ ଅର୍ଗାନାଇଜ କରିପାରିବା, ତ ସେଥିରେ ସାହାଯ୍ୟ କରେ। ଓକେ, ତାପରେ the role of teacher in modern education is, ଆଧୁନିକ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା କ'ଣ ପଚାରିଛି, କ'ଣ ହେଇଯିବ? ଏକଛତ୍ରବାଦୀ ନା, ସହଯୋଗୀ, ହଁ ଏଇଟା ଫେସିଲିଟେଟର ରାଇଟ୍ ରହିବ। ନିୟନ୍ତ୍ରକ, ପରୀକ୍ଷକ କିଛି ନୁହେଁ, ସହଯୋଗୀ ବା ଆମେ ସହାୟକ କହିପାରିବା। ଠିକ ଅଛି। ତ ଆଧୁନିକ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା କ'ଣ ନା ସହଯୋଗୀ, ସେ ସାହାଯ୍ୟ କରନ୍ତି, ଓକେ, ବା ସହାୟକ କରନ୍ତି। 20 ନମ୍ବର ବି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 21 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ କ୍ୱେଶ୍ଚନ ଆମେ ଡିସ୍କସନ୍ କରିକି ଆସିଲେ ଆପଣମାନେ କେତେ ମନେ ରଖିଛନ୍ତି ଜଣାପଡ଼ିବ। ଠିକ ଅଛି। ତ ଲାଷ୍ଟରେ ଆପଣମାନଙ୍କୁ କହୁଛି, ଯେଉଁମାନେ ମ୍ୟାଥ୍ ରିଜନିଂ ଭଲ ଭାବରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ଚୁଜ୍ your level, ତ ଲେଭେଲ୍ 1 ଚୁଜ୍ କରିବେ, ଯାହାର ପ୍ରାଇସ୍ ରହିଛି 59। ଏ ଜଏନ୍ ମେମ୍ବରସିପ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବେଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ। ତ ଏଇଠି ମଧ୍ୟ ସବୁ ଭିଡ଼ିଓ ଦେଖିପାରିବେ। ତ ଏଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ସବୁ ଭିଡ଼ିଓ ରହିଛି। ଓକେ, ଯେଉଁ ଚାପ୍ଟର ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଏଇଠି ଦେଖିପାରିବେ। ଯେଉଁମାନେ ମୋର ମ୍ୟାଥ୍ ରିଜନିଂ ବୁଝିପାରୁଛ ଆରାମସେ ଜଏନ୍ ହେଇଯାଉ, ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବନି। ମାତ୍ର 59 ଟଙ୍କାରେ ପୁରା ୟୁଟ୍ୟୁବରେ କେଉଁଠି ବି ଆପଣମାନେ ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ପାଇବେ ନାହିଁ। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।